ପଡ଼ିଆ ମଝିରେ ସାପ। ଭାରତୀୟ ମହିଳା ଦଳର ଅଭ୍ୟାସ ସମୟରେ ପଡ଼ିଆରେ ଦେଖାଗଲା ବିରାଟକାୟ ସାପ। ମୂଷା ଖୋଜି ଖୋଜି ପଡ଼ିଆରେ ପହଞ୍ଚିଲା ସାପ। ଆଉ ଅନ୍ୟପଟେ ମହିଳା ଖେଳାଳି ବି ଚକିତ। ଦିନିକିଆ ବିଶ୍ୱକପ୍ ସମୟରେ କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଭାରତୀୟ ମହିଳା କ୍ରିକେଟ ଦଳର ଅଭ୍ୟାସ ଅଧିବେଶନରେ ଅଭ୍ୟାସ ସମୟରେ ଏକ ସାପ ପଶିଯାଇଥିଲା। ହଠାତ୍ ସାପ ଷ୍ଟାଡିୟମ ଚାରିପାଖରେ ଘୁରି ବୁଲୁଥିବାର ଦେଖିବା ପାଇଁ ମିଳିଥିଲା। ସିଂହଳୀ ଭାଷାରେ ଗାରାଣ୍ଡିଆ ନାମକ ଏହି ସାପଟି ପଡ଼ିଆରେ ଦେଖାଯିବା ନୂଆ କଥା ନୁହଁ। ଚଳିତ ବର୍ଷ ଜୁଲାଇରେ ଏକ ଦିବସୀୟ ମ୍ୟାଚ୍ ସମୟରେ ମଧ୍ୟ ଏହାକୁ ଦେଖାଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ସାପ ବିଷାକ୍ତ ନୁହଁ କି କାମୁଡ଼େ ନାହିଁ। ଏହା ଏକ ଗରଣ୍ଡିଆ ସାପ। ମୂଷା ଖୋଜି ଖୋଜି ଏହା ପଡ଼ିଆକୁ ପଶିଯାଇଥାଏ। ଭାରତୀୟ ଖେଳାଳିମାନେ ମିଡ୍ ୱିକେଟ୍ରୁ ନେଟ୍ସ ଆଡ଼କୁ ଯାଉଥିବା ସମୟରେ ଡ୍ରେନ୍ ଏବଂ ଷ୍ଟାଣ୍ଡ ନିକଟରେ ବାଦାମୀ ରଙ୍ଗର ସାପଟି ଯାଉଥିବା ଦେଖିବା ପାଇଁ ପାଇଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଖେଳାଳିମାନେ ସାପକୁ ଦେଖି ଭୟଭୀତ ହେବା ପରିବର୍ତ୍ତେ ଆଗ୍ରହ ସହିତ ସାପକୁ ଦେଖୁଥିଲେ। ସେମାନଙ୍କ ସହିତ ସହାୟକ କର୍ମଚାରୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଥିଲେ। ତେବେ ଖବର ଅନୁଯାୟୀ, ରବିବାର ଏଠାରେ ମହିଳା ବିଶ୍ୱକପ୍ର ଦ୍ୱିତୀୟ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ଭେଟିବା ପାଇଁ ଯାଉଛି। ଭାରତୀୟ ଦଳ ଏହାର ପ୍ରଥମ ମ୍ୟାଚ୍ରେ ସହ ଆୟୋଜକ ଶ୍ରୀଲଙ୍କା ବିପକ୍ଷରେ ସହଜ ବିଜୟ ହାସଲ କରିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।